ଦୁଇଦିନିଆ ଉତ୍କର୍ଷ ଓଡିଶା କନକ୍ଲେଭରେ ଅପୂର୍ବ ସଫଳତା। 20ଟି ସେକ୍ଟରରେ 593ଟି ପ୍ରକଳ୍ପ ପାଇଁ ସ୍ୱାକ୍ଷରିତ ହେଲା 145ଟି ଏମ୍ଓୟୁ। ରେକର୍ଡ 16.73 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ସୃଷ୍ଟି ହେବ 12,88,000 ନିଯୁକ୍ତି। ମହିଳା ଉଦ୍ୟମଶୀଳତା ଉପରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟମନ୍ତ୍ରୀ କହିଲେ, ଦେଶର ଶ୍ରେଷ୍ଠ 5 ଅର୍ଥନୀତିରେ ସାମିଲର ନିକଟତର ଓଡିଶା। ଓଡିଶାକୁ ମୋଦିଙ୍କ ଗ୍ୟାରେଣ୍ଟି ପାଇଁ କୃତଜ୍ଞତା ଜଣାଇଲେ ମୋହନ ମାଝୀ। ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ଭଳି ନିଆଯିବ 3ଟି ପଦକ୍ଷେପ। ଯୋଜନାର ସଫଳ ରୂପାୟନ ପାଇଁ ହିତାଧିକାରୀଙ୍କୁ ପ୍ରତି ପାହାଚରେ ମିଳିବ ସହାୟତା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟର ଏବଂ ସମ୍ବଲପୁର ଆଇଆଇଏମ୍ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। ଆଜି ମହାତ୍ମା ଗାନ୍ଧିଙ୍କ ତିରୋଧାନ ଦିବସ। 1948 ମସିହା ଆଜିର ଦିନରେ ହୋଇଥିଲା ବାପୁଙ୍କର ନିଧନ। ଦେଶ ପ୍ରତି ଅଦ୍ୱିତୀୟ ତ୍ୟାଗ କରିଥିବା ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଭାରତ। ସମାଧିସ୍ଥଳ ଦିଲ୍ଲୀସ୍ଥିତ ରାଜଘାଟରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଗାନ୍ଧିଜୀଙ୍କ ସ୍ମୃତିରେ ସାରା ଦେଶରେ ଆୟୋଜନ କରାଯାଉଛି ପ୍ରାର୍ଥନା ସଭା ଏବଂ ବିବିଧ କାର୍ଯ୍ୟକ୍ରମ। ଆଜି କୁଷ୍ଠ ରୋଗ ଦିବସ। ମାରାତ୍ମକ କୁଷ୍ଠରୋଗର ଚିକିତ୍ସା, ନିରାକରଣ ରହିଥିବା ଭୁଲ ଧାରଣା ଆଦି ବିଷୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳନ ହୁଏ ଏହି ଦିବସ। ଚଳିତ ବର୍ଷର ଥିମ୍ ମିଳିତ ହେବା, ପଦକ୍ଷେପ ନେବା ଓ ନିଶ୍ଚିହ୍ନ କରିବା। ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆଜି ବସିବ ସର୍ବଦଳୀୟ ବୈଠକ। ଫେବୃଆରୀ 1ରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରୟାଗରାଜ କୁମ୍ଭମେଳା ଦଳାଚକଟାରେ 30 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ମହାକୁମ୍ଭ ଡିଆଇଜିଙ୍କ ସୂଚନା, ମିଳିଛି 25 ଜଣଙ୍କର ପରିଚୟ। 60 ଜଣ ଆହତ। ଘଟଣାର ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ଗତକାଲି ମୌନି ଅମାବାସ୍ୟାରେ ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ପାଇଁ ପହଞ୍ଚିଥିଲେ କୋଟି କୋଟି ଭକ୍ତ। ବ୍ରାହ୍ମ ମୁହୂର୍ତ୍ତରେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବାକୁ ଉଦ୍ୟମ ବେଳେ ହୋଇଥିଲା ଅଘଟଣ। ଆସ୍ଥାର ମହାକୁମ୍ଭରେ ଅମୃତ ସ୍ନାନ କଲେ 6 କୋଟିରୁ ଅଧିକ ଶ୍ରଦ୍ଧାଳୁ। ମୌନି ଅମାବାସ୍ୟାରେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ପାଲଟିଲା ଜନସମୁଦ୍ର। ପ୍ରଥମ ଥର ପାଇଁ ଶ୍ରଦ୍ଧାଳୁଙ୍କ ବାଟ ଛାଡ଼ିଦେଲେ ନାଗାସାଧୁ। ପାରମ୍ପରିକ ରୀତିନୀତି ପରେ ତ୍ରିବେଣୀ ସଙ୍ଗମ ମୁହାଁ ହେଲେ 13ଟି ଆଖଡ଼ାର ସାଧୁସନ୍ଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।